Hello everyone, welcome to the video. ଆଜିର ଭିଡ଼ିଓରେ ଆମେ ଏନଭାରମେଣ୍ଟାଲ ଷ୍ଟଡିଜ୍ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର previous year question paper discussion କରିବା। ତ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଦେଖନ୍ତୁ, ଏଇଟା ଅଟେ। ଏଇଟା ହେଉଛି ଏଫ୍ଏମ୍ ୟୁନିଭର୍ସିଟି ବାଲେଶ୍ୱରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ଅନ୍ୟ ୟୁନିଭର୍ସିଟି ଷ୍ଟୁଡେଣ୍ଟ ବି ଦେଖ, ଯେହେତୁ ଆପଣଙ୍କର ସିଲାବସ୍ ସେମ୍ ଅଛି। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ଆପଣମାନେ ଜାଣିପାରିବେ କି କେମିତି କ୍ୱେଶ୍ଚନ୍ ଆସୁଛି। ତ ଏନ୍ଇପି ସିଲାବସ୍ରେ ଆପଣଙ୍କର କିଛି ଟପିକ୍ ଚେଞ୍ଜ ହେଇଛି, ଯେମିତି communicable disease, non communicable disease ନାହିଁ, ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର ନାହିଁ। ତ ଅନ୍ୟ କିଛି ଟପିକ୍ ଅଛି, ଯେମିତି ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ଆପଣଙ୍କ ଯେମିତି ଅର୍ବାନାଇଜେସନ୍, ପପୁଲେସନ୍ ଗ୍ରୋଥ୍, ଯେଉଁ ସବୁ ଟପିକ୍ ଥିଲା ସେଇଟା ଅଛି। ତ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ମୁଁ ଫାଷ୍ଟ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଅଛି, ଆପଣଙ୍କ 2 ମାର୍କସ୍, ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ ମୁଁ ଦେଖାଇଦେବି। ଦେନ୍ ଆପଣମାନେ ଆମେ ପ୍ରାକ୍ଟିସ୍ କରିବା, 1 ମାର୍କସର ଆନ୍ସର୍ ମୁଁ କହିଦେବି। ତ ଦେଖନ୍ତୁ, ଆପଣଙ୍କର ମୁଁ 5 ମାର୍କସ୍ ଏବଂ 8 ମାର୍କସର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଦେଇଛି। ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ, ମୁଁ ପ୍ଲେଲିଷ୍ଟ ବି ଗୋଟିଏ କରିଦେଇଛି। 2 ମାର୍କସ୍ ଯଦି ସିଲେକ୍ସନ୍ କ୍ୱେଶ୍ଚନ୍ ଦରକାର ତୁମକୁ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ଦେଖନ୍ତୁ କେମିତି 2 ମାର୍କସ୍ ପଡ଼ୁଛି। ଆପଣଙ୍କ 2 ମାର୍କସ୍ ଏଠାରେ ଆଠଟି ଆସୁଛି, କିନ୍ତୁ ଆପଣଙ୍କର ଏନ୍ଇପି ଅନୁସାରେ 2 ମାର୍କିଆ ନଅଟି ଆସିବ, 1 ମାର୍କିଆ 10ଟି ଆସିବ, 2 ମାର୍କିଆ ନଅଟି ଏବଂ ଆପଣଙ୍କର 5 ମାର୍କିଆ ଆଠଟି ଆସିବ। 5 ମାର୍କସ୍ କ୍ୱେଶ୍ଚନ୍ ଆଠଟି ଏବଂ ଆପଣଙ୍କର 8 ମାର୍କିଆ କ୍ୱେଶ୍ଚନ୍ ଚାରିଟି ଆସିବ। ତ ଦେଖନ୍ତୁ, 2 ମାର୍କସ୍ କେମିତି ଆସୁଛି। ଓଜୋନ୍ ଲେୟାର ଏଇଟା ଆପଣଙ୍କର ଅଛି, ଆସିବ ଏକ୍ଜାମ୍ରେ, important question. Then what is food chain, ଆପଣଙ୍କ ଗିଭ୍ ଆନ୍ ଏକ୍ଜାମ୍ପଲ୍ ଅଛି। ଦେନ୍ ଆପଣଙ୍କ what is carbon cycle ଅଛି। ଗ୍ଲୋବାଲ୍ ୱାର୍ମିଂ ଏଇଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସଏଲ୍ କନଜରଭେସନ୍ ଆପଣଙ୍କ ଅଛି, ସଏଲ୍ କନଜରଭେସନ୍ ବି ଇମ୍ପୋର୍ଟାଣ୍ଟ ଅଟେ। ଦେନ୍ ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ଆପଣମାନେ ଦେଖିପାରିବେ। When the World Environment Day is observed and why? ତ ଆପଣମାନେ କମେଣ୍ଟ କରିବେ, ଏନଭାୟରମେଣ୍ଟ ଡେ, ପରିବେଶ ଦିବସ କେବେ ପାଳନ କରାଯାଏ। ଦେଖନ୍ତୁ, ଏଇଟା ସବୁ ଦେଖି ନିଅନ୍ତୁ। What are the renewable resource? ନବୀକରଣ ଯୋଗ୍ୟ ସମ୍ବଳ ଦୁଇଟିର ଉଦାହରଣ ଦିଅ କହିଛି, ଆପଣମାନେ ଦେଖିନେବେ। ଦେନ୍ 3 ମାର୍କସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। What is biosphere? ଏଇଟା ନାହିଁ ଆପଣଙ୍କ ବାୟୋସ୍ଫିୟର। ଇକୋଲୋଜିକାଲ ପିରାମିଡ଼ ବି ନାହିଁ I think, ଆପଣମାନେ ଟିକେ ଠିକ୍ସେ ଦେଖିଦେବେ। ଦେନ୍ ଆପଣଙ୍କ ଦେଖନ୍ତୁ, ରେଡ଼ିଏସନ୍ ପଲ୍ୟୁସନ୍ ଆପଣଙ୍କର ଅଛି, ଇମ୍ପୋର୍ଟାଣ୍ଟ ଅଟେ, ଦେଖିବେ ଆପଣମାନେ। ୱାଟର ବୋର୍ନ ଡିଜିଜ୍ ଆପଣମାନେ ବି ଦେଖିପାରିବେ, ୱାଟର ବୋର୍ନ ଡିଜିଜ୍ କ'ଣ ଅଛି। What are effects of air pollution? ବାୟୁ ପ୍ରଦୂଷଣର ପ୍ରଭାବ କ'ଣ? ମୁଁ ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ବି ପ୍ରୋଭାଇଡ଼ କରିଛି, 5 ମାର୍କସ୍ ଦେଖିପାରିବେ, ମୁଁ ଦେଇଛି। ଦେଖନ୍ତୁ, କ୍ୱେଶ୍ଚନ୍ ବି ଆସୁଛି। What are the effects of air pollution? Air ପଲ୍ୟୁସନ୍ର effects କ'ଣ? What is deforestation? ମୁଁ ଏଇଟା ବି ଦେଇଥିଲି ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ରେ। ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ଯଦି ଅଛି, ଦେନ୍ ଆପଣମାନେ ଦେଖିଦେବେ ସିଲାବସ୍ରେ। ତ ଦେଖନ୍ତୁ, ଏଇଟା ତ ନାହିଁ ଆପଣଙ୍କର, ଏଇଟା ଅଛି। ଦେଖନ୍ତୁ, give an account of source, effects and control of water pollution. ଜଳ ପ୍ରଦୂଷଣର କାରଣ ଓ ପ୍ରଭାବ ନିରାକରଣ ବର୍ଣ୍ଣନା କର। ତ ଜଳ ପ୍ରଦୂଷଣର ମୁଁ ଦେଇଛି ସିଲେକ୍ସନ୍ କ୍ୱେଶ୍ଚନ୍, ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଦେନ୍ ଦେଖନ୍ତୁ ଆପଣଙ୍କର what is population explosion? ଦେଖନ୍ତୁ, ଜନସଂଖ୍ୟା ବିସ୍ଫୋରଣ କ'ଣ? ତ ଏଇଟା ହେଉଛି ଆପଣଙ୍କ ପପୁଲେସନ୍ ଗ୍ରୋଥ୍। ଏଇଟା ବି ଲଙ୍ଗ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଆସୁଛି ସବୁ ବର୍ଷ, ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ସବୁ ୟୁନିଭର୍ସିଟିରେ ଆସୁଛି ଏଇଟା, ଆପଣଙ୍କର ଏନ୍ଇପି ସିଲାବସ୍ରେ ମଧ୍ୟ ଅଛି। What is urbanization? ଏଇଟା ମଧ୍ୟ ଅଛି ଆପଣଙ୍କର। ମୁଁ ଏଇଟା ସିଲେକ୍ସନ୍ କ୍ୱେଶ୍ଚନ୍ ବି ପ୍ରୋଭାଇଡ଼ କରିଛି, ଆପଣମାନେ ପ୍ରାକ୍ଟିସ୍ କରିବେ ଲଙ୍ଗ କ୍ୱେଶ୍ଚନ୍ ପାଇଁ। ଏନଭାୟରମେଣ୍ଟାଲ ମୁଭମେଣ୍ଟ I think ନାହିଁ ଆପଣଙ୍କ ସିଲାବସ୍ରେ, ଚେକ୍ କରିନେବେ। ଦେନ୍ ଦେଖନ୍ତୁ, pollution control board ଆପଣଙ୍କର ଅଛି, ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କ ଅଛି ଆପଣଙ୍କର ପ୍ରାକୃତିକ ସମ୍ବଳ କ'ଣ? ଜଙ୍ଗଲକୁ ଏକ ପ୍ରାକୃତିକ ସମ୍ବଳ ଭାବରେ ବର୍ଣ୍ଣନା କର। ଆଉ ଆପଣଙ୍କ natural disease, discuss measure of management. ପ୍ରାକୃତିକ ବିପର୍ଯ୍ୟୟ କ'ଣ, ଆପଣଙ୍କ ନ୍ୟାଚୁରାଲ ଡିଜାଷ୍ଟର। ତ ଆପଣମାନେ ଏଟାକୁ ପ୍ରାକ୍ଟିସ୍ କରିପାରିବେ। ଆମେ ସର୍ଟ କ୍ୱେଶ୍ଚନ୍ ଏବେ ଦେଖିନେବା। ଏହାର ପିଡିଏଫ୍ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି, ଆପଣମାନେ ପାଇପାରିବେ। ତ ଏଇଟା ନାହିଁ, I think ଆସିବ ନାହିଁ, ତ ଫେର୍ ବି ଆମେ ପ୍ରାକ୍ଟିସ୍ କରିନେବା। The CO2 content in the atmosphere air is approximately dash percent. ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ପ୍ରାୟ କେତେ ପରସେଣ୍ଟ? ଆପଣଙ୍କ ଆନ୍ସର୍ ହେବ 0.04%। ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ଆପଣଙ୍କର କେତେ ଅଛି? ଆପଣଙ୍କର 0.02% ଅଛି, 04% ସରି। ଆପଣଙ୍କର ଅକ୍ସିଜେନ୍ କେତେ ପରସେଣ୍ଟ ଅଛି? 21%। ଆପଣଙ୍କର ଅମ୍ଳଜାନ ଏବଂ ନାଇଟ୍ରୋଜେନ୍ ଓ ଯବକ୍ଷାରଜାନ କେତେ ପରସେଣ୍ଟ ଅଛି? ଆପଣଙ୍କର 78% ଅଛି। ମନେ ରଖନ୍ତୁ, ଆପଣଙ୍କ ଆସିପାରେ। ଦେନ୍ ଦେଖନ୍ତୁ, B number, the UV rays in atmosphere are checked by. Ultraviolet ଯେଉଁ ରେଜ୍ଟା ଆପଣଙ୍କର ବାୟୁମଣ୍ଡଳରେ ଅତିବାଇଗଣୀ ରଶ୍ମି ଡ୍ୟାସ୍ ଦ୍ୱାରା ବାଧାପ୍ରାପ୍ତ ହୋଇଥାଏ। ତ ଏଇଟା ହେବ ଆପଣଙ୍କ ଆନ୍ସର୍ ହେବ ଓଜୋନ୍ ଲେୟାର। ଆପଣମାନେ ଓଜୋନ୍ ଲେୟାର ଲେଖିପାରିବେ। ଓଜୋନ୍ ଲେୟାର ଆପଣଙ୍କ କେଉଁଠାରେ ଅଛି? ଷ୍ଟ୍ରାଟୋସ୍ଫିୟରରେ ଅଛି।
ତ ମେ ବି ଆସି ନପାରେ, ଯେହେତୁ ଏଇଟା ଆପଣଙ୍କ ସିଲାବସ୍ରେ ନାହିଁ, ଫିର୍ ବି ଜାଣି ରଖନ୍ତୁ। Water is present in atmosphere in dash form. କେଉଁ ଫର୍ମରେ ଥାଏ ୱାଟର? ବାୟୁମଣ୍ଡଳରେ ଜଳ ଡ୍ୟାସ୍ ଅବସ୍ଥାରେ ଥାଏ। ଆପଣ ଜାଣିଥିବେ, ବାଷ୍ପ ଅବସ୍ଥାରେ ଥାଏ। ବାଷ୍ପ ବା ଭେପର ବୋଲି କୁହାଯାଏ, ବାଷ୍ପ ଅବସ୍ଥାରେ ଥାଏ। ଦେନ୍ ଦେଖନ୍ତୁ D number, in an ecosystem the green plants are called. Green ପ୍ଲାଣ୍ଟସକୁ କ'ଣ କୁହାଯାଏ ଇକୋସିଷ୍ଟମରେ? ପରିସଂସ୍ଥାରେ ସବୁଜ ଉଦ୍ଭିଦକୁ ଡ୍ୟାସ୍ କହନ୍ତି। ତ ସବୁଜ ଉଦ୍ଭିଦ ଯେଉଁମାନେ କି ନିଜ ଖାଦ୍ୟ ନିଜେ ତିଆରି କରିଥାନ୍ତି ଆପଣଙ୍କର, ତାଙ୍କୁ କ'ଣ କୁହାଯାଏ? ଆପଣଙ୍କର ପ୍ରଡ୍ୟୁସର ବା ଉତ୍ପାଦକ ବୋଲି କୁହାଯାଏ। ସେମାନେ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ନିଜ ନିଜ ଖାଦ୍ୟ ନିଜେ ତିଆରି କରିଥାନ୍ତି, ପ୍ରଡ୍ୟୁସର। ଦେଖନ୍ତୁ, Fluoride pollution mainly effects of dash human body. Fluoride ପ୍ରଦୂଷଣ ମୁଖ୍ୟତଃ ମାନବ ଶରୀରର ଡ୍ୟାସ୍ କ୍ଷତି କରିଥାଏ। ତ ଏଇଟା ହେଉଛି ଟିଥ୍, ଦାନ୍ତକୁ ଖରାପ କରିଥାଏ, ଟିଥ୍। ଦେନ୍ ଦେଖନ୍ତୁ F number, the disease cholera comes under dash category. ହଇଜା ରୋଗ ଡ୍ୟାସ୍ ଶ୍ରେଣୀ ଅନ୍ତର୍ଭୁକ୍ତ। ତ ହଇଜା ଗୁଡ଼ିଏ ବ୍ୟାକ୍ଟେରିଆଲ ରୋଗ ଅଟେ। ତ ଆନ୍ସର୍ ଆପଣମାନେ ଏଇଟା କମ୍ୟୁନିକେବୁଲ୍ ଡିଜିଜ୍ ଆପଣଙ୍କର ହେବ, ସଂକ୍ରାମକ ରୋଗ, ଗୋଟିଏ ବ୍ୟକ୍ତିରୁ ଅନ୍ୟ ବ୍ୟକ୍ତିକୁ ବ୍ୟାପିଥାଏ। ଦେନ୍ ଦେଖନ୍ତୁ G number, the first environment movement in Odisha was initiated in 1950 by dash. ତ ଏଇଟା ଆପଣଙ୍କର ବୁକ୍ସରେ ନାହିଁ। ଓଡ଼ିଶାର ପ୍ରଥମ ପରିବେଶ ଆନ୍ଦୋଳନ 1950 ମସିହାରେ ଡ୍ୟାସ୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବୁକ୍ସରେ ନାହିଁ, ଆପଣମାନେ ଚେକ୍ କରିପାରିବେ କେଉଁଠି ଅଛି। ବୁକ୍ସରେ ନାହିଁ I think ଆପଣଙ୍କର NEP ସିଲାବସ୍ରେ। ଦେନ୍ ଦେଖନ୍ତୁ, tsunami is an example of dash. ଆପଣଙ୍କ ସୁନାମି ଗୋଟେ କ'ଣ କୁହାଯାଏ? ସୁନାମି ଯେଉଁ ଆସେ, ଏଇଟା ହେଉଛି ନ୍ୟାଚୁରାଲ ଡିଜାଷ୍ଟର, ପ୍ରାକୃତିକ ବିପର୍ଯ୍ୟୟ। Coal is called dash fuel. ଆପଣ କୋଇଲାକୁ ଡ୍ୟାସ୍ ଇନ୍ଧନ ବୋଲି କୁହାଯାଏ, ଜୀବାଶ୍ମ ଇନ୍ଧନ ବୋଲି କୁହାଯାଏ। ଜୀବାଶ୍ମ ଲେଖିବେ ଆପଣମାନେ ଓଡ଼ିଆରେ, ଜୀବାଶ୍ମ ଇନ୍ଧନ ବା ଆପଣଙ୍କର ଫସିଲ୍ ଫ୍ୟୁଲ୍ ବୋଲି କୁହାଯାଏ, ଫସିଲ୍ ଫ୍ୟୁଲ୍ ବୋଲି କୁହାଯାଏ। ଦେନ୍ ଦେଖନ୍ତୁ, The Wildlife Protection Act was enacted in India in the year. ଭାରତରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ଡ୍ୟାସ୍ ମସିହାରେ ପ୍ରଣୀତ ହୋଇଥିଲା। ଏଇଟା ଆପଣଙ୍କ ବୁକ୍ରେ ଅଛି, ଇମ୍ପୋର୍ଟାଣ୍ଟ। 1972ରେ ହେଇଥିଲା ଆପଣମାନେ, 21 ସେପ୍ଟେମ୍ବରରେ ହେଇଥିଲା 1972। BOD stand for, ବିଓଡିର ଫୁଲ୍ ଫର୍ମ କ'ଣ ଓଡ଼ିଆରେ ଆପଣଙ୍କର ହେବ? ବାୟୋଲୋଜିକାଲ, ବାୟୋ ସରି ବାୟୋଲୋଜିକାଲ ନାହିଁ, ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ। ଆପଣଙ୍କର ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ଆପଣମାନେ ଲେଖିପାରିବେ, biochemical oxygen demand. Use of nuclear weapons is the cause of dash pollution. ଆଣବିକ ଅସ୍ତ୍ରଶସ୍ତ୍ରର ବ୍ୟବହାର ଡ୍ୟାସ୍ ପ୍ରଦୂଷଣର କାରଣ। ଯେଉଁ ଆପଣଙ୍କ ପରମାଣୁ ବୋମା, ତ ଏଇଟା ହେବ ଆପଣଙ୍କ radioactive pollution. Radioactive pollution, radioactive ମାନେ ବିକିରଣଶୀଳ ପ୍ରଦୂଷଣ, ଆପଣଙ୍କର ବିକିରଣ ଜନିତ ପ୍ରଦୂଷଣ ଅଟେ। ତ ଏହାର PDF ମୁଁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି। Thanks for watching the video. ଆପଣଙ୍କୁ ଯଦି କିଛି ଡାଉଟ୍ ଥିବ ଯେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ 2 ମାର୍କସ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଯଦି ଦରକାର, ଆପଣମାନେ କହିପାରିବେ, ମୁଁ ପ୍ରୋଭାଇଡ଼ କରିଦେବି। Thanks for the ତ ଦେଖନ୍ତୁ, ଆଉ ଗୋଟେ କଥା, ଆପଣଙ୍କର ଇଂଲିଶରେ ଓଡ଼ିଆରେ ଆପଣଙ୍କ ବହୁତ କ୍ୱେଶ୍ଚନ୍ ଆସୁଛି। ଆପଣମାନେ ଯେଉଁ ମିଡ଼ିୟମରେ ଚାହିଁଲେ ଏକ୍ଜାମ୍ ଦେଇପାରିବେ ସମସ୍ତେ। ତ ଦେଖନ୍ତୁ, ଆପଣଙ୍କ NEP ଗାଇଡ଼ଲାଇନ୍ରେ ବି ମେନସନ୍ ଅଛି କି ଇଂଲିଶ ଓଡ଼ିଆରେ ବହୁତ ମିଡ଼ିୟମରେ କ୍ୱେଶ୍ଚନ୍ ଆସିବ। କେତେ ୟୁନିଭର୍ସିଟିରେ ଆସେ ନାହିଁ, ସ୍ପେଶାଲି ସାଇନ୍ସ ପିଲାଙ୍କ ପାଇଁ ଆସେ ନାହିଁ। ସମ୍ବଲପୁର ୟୁନିଭର୍ସିଟି ସାଇନ୍ସ ଷ୍ଟୁଡେଣ୍ଟଙ୍କର ଇଂଲିଶରେ ହିଁ ଆସିବ କ୍ୱେଶ୍ଚନ୍ ଓ ଆର୍ଟ୍ସ ଷ୍ଟୁଡେଣ୍ଟଙ୍କର ବହୁତ ଇଂଲିଶ ଆଣ୍ଡ ଓଡ଼ିଆରେ ଆସେ question. Thanks for the watching the